4 ବର୍ଷର ନାବାଳିକା ଝିଅକୁ ଧରି ଦୁଷ୍କର୍ମ କରୁଥିଲା 60 ବର୍ଷର ବୁଢ଼ା।
କ'ଣ କରୁଛ?
କିଛି ନାହିଁ, ସେ ଟିକେ।
ଝିଅ କାନ୍ଦୁଥିଲା, ବାପା ବାପା ବୋଲି ଡାକୁଥିଲା, କିନ୍ତୁ ଏହି ଚନ୍ଦାମୁଣ୍ଡିଆ ବୁଢ଼ା ଏଡ଼ିକି ବକଟେ ଛୁଆର ଇଜ୍ଜତ ନେଇଗଲା। ଦର୍ଶକ ବନ୍ଧୁ, ହାଜତ ଭିତରେ ଠିଆ ହୋଇଥିବା ଏହି 60 ବର୍ଷର ବୁଢ଼ାକୁ ଟିକେ ଦେଖିନିଅନ୍ତୁ। ଏ ବୁଢ଼ା ଜଣକ 4 ବର୍ଷର ଝିଅକୁ ପାଖକୁ ଡାକିଥିଲା ଆଉ ଝିଅକୁ ଚକୋଲେଟ୍ ବିସ୍କୁଟ ଦେବା ବାହାନାରେ ଝିଅକୁ କୁଣ୍ଢାଇ ଧରିଥିଲା। ପରେ ଏଡ଼ିକି ବକଟେ ଝିଅଟାକୁ ଏ ନୃଶଂସ ବୁଢ଼ା ସେମିତି ଦୁଷ୍କର୍ମ କରିଦେଲା। ହଁ ଦର୍ଶକ ବନ୍ଧୁ, ଏ ବୁଢ଼ାକୁ ଦେଖିଲେ ଆପଣ ନିଶ୍ଚୟ ଭାବୁଥିବେ, ସତରେ ଦୁନିଆରେ ଏମିତି ବି ଲୋକ ଅଛନ୍ତି, 4 ବର୍ଷର ଝିଅକୁ ଦେଖିଲେ ମଧ୍ୟ ତାକୁ ଦୁଷ୍କର୍ମ କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଅର୍ତ୍ତା ମୂଳରେ ଏମିତି ଏକ ଜଘନ୍ୟ କାଣ୍ଡ ଘଟିଯାଇଛି। 4 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଅଭିଯୁକ୍ତ ଏହି ପ୍ରଭାକର ମଲ୍ଲିକକୁ ପୋଲିସ ଟାଣି ଟାଣି ନେଇ ଥାନାରେ ପୁରାଇଛି। ତେବେ 4 ବର୍ଷୀୟ ଝିଅକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଯେତେବେଳେ ଏହି ବୁଢ଼ା ଝିଅକୁ ଦୁଷ୍କର୍ମ କରିଥିଲା, ଝିଅ ସବୁ କଥା ଯାଇ ଗୋଟି ଗୋଟି କରି ଘରେ ବାପା ମାଆଙ୍କ ଆଗରେ ଜଣାଇ ଦେଇଥିଲା। ପରେ ବାପା ମା ଦେଖିଲା ବେଳକୁ ସତକୁ ସତ ତାଙ୍କ 4 ବର୍ଷୀୟ ନାବାଳିକା ଝିଅ ସହିତ ସେମିତି କିଛି କାଣ୍ଡ ଘଟିଯାଇଥିଲା। ପରେ ନାବାଳିକାର ମା ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯେଉଁ ଘଟଣାକୁ ପୋଲିସ ଗୁରୁତର ସହିତ ନେଇ କେସ୍ ନମ୍ବର 114ରେ ମାମଲା ରୁଜୁ କରି ଆଜି ଏ ଅଭିଯୁକ୍ତ ପ୍ରଭାକର ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ନାବାଳିକାର ମେଡିକାଲରେ ଚିକିତ୍ସା ଚାଲିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଖାଲି ଦେଖିବାକୁ ବାକି ରହିଲା, ଏ ନୃଶଂସ 60 ବର୍ଷୀୟ ବୁଢ଼ାକୁ ପୋଲିସ ଏବଂ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଗତକାଲି ସନ୍ଧ୍ୟାବେଳେ ସେ ଯେଉଁ ପୀଡ଼ିତା ଝିଅର ମା ପ୍ରେମଲତା ମଲ୍ଲିକ ଆସି ଅଭିଯୋଗ କଲେ ଯେ ତାଙ୍କ 4 ବର୍ଷର ଝିଅକୁ ତାଙ୍କ ଗାଁର ପ୍ରଭାକର ମଲ୍ଲିକ, ବୟସ 60ରୁ ଅଧିକ ହେବ, ସେ ତାଙ୍କୁ ଖରାପ କାମ କରିଛନ୍ତି। ଏ ବାବଦରେ ଆମେ ସଦର ଥାନାରେ କେସ୍ ଗୋଟେ ରୁଜୁ କରିଛୁ, କେସ୍ ନମ୍ବର 114/25। ଆଉ ତଦନ୍ତ ପରେ ପରେ ଆମେ ସେ ଯେଉଁ ଯାହା ନାଁରେ ଅଭିଯୋଗ ହେଇଛି, ସେଇ ବୁଢ଼ା ଲୋକକୁ, 60 ବର୍ଷ ପ୍ଲସ୍, ତାଙ୍କୁ ଧରିକି ଆଣିଛୁ। ଆଉ ମେଡ଼ିକାଲ ବି ଉଭୟ ପୁଅ ଏବଂ ମାନେ ଏ ଯେଉଁ ଆସାମୀ ଏବଂ ଝିଅକୁ ମେଡ଼ିକାଲ ପଠାହେଇଛି ଆଉ ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।